ବାତ୍ୟା ପର ବର୍ଷାରେ କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଜିଲ୍ଲାରେ ଘଟିଛି ସାଂଘାତିକ କ୍ଷତି। ସୂଚନା ଦେଲେ ମୁଖ୍ୟମନ୍ତ୍ରୀ। କହିଲେ, ପ୍ରାୟ 2 ଲକ୍ଷ ଏକର ଜମିରେ ଫସଲ ହାନି। ପାଣି ଛାଡ଼ିଲେ ଆକଳନ ସହ ଦିଆଯିବ ସହାୟତା। 92% ସ୍ୱାଭାବିକ ହେଲାଣି ବିଦ୍ୟୁତ୍ ସେବା। ପୁଣି ଅଦିନରେ ରଥଯାତ୍ରା ଆୟୋଜନକୁ ନେଇ ବିବାଦରେ ଇସ୍କନ। ଆମେରିକାରେ ନଭେମ୍ବର ମାସରେ ସ୍ନାନଯାତ୍ରା ଓ ରଥଯାତ୍ରା ନିର୍ଘଣ୍ଟକୁ ନେଇ ତୀବ୍ର ପ୍ରତିକ୍ରିୟା। ଗଜପତିଙ୍କ ଉଦ୍ବେଗ ପରେ ନିର୍ଦ୍ଧାରିତ ତିଥିରେ ରଥଯାତ୍ରା ପାଇଁ ପୂର୍ବରୁ ସଂକଳ୍ପ କରିଥିଲା ଇସ୍କନ। ଆପାର୍ଟମେଣ୍ଟରେ ଚୋରି ରୋକିବାକୁ ପଦକ୍ଷେପ। ରାଜଧାନୀର ସବୁ ଆପାର୍ଟମେଣ୍ଟର ପ୍ରବେଶ ଓ ପ୍ରସ୍ଥାନ ପଥରେ ଲାଗିବ ଆଇପି ବ୍ୟବସ୍ଥା ଥିବା କ୍ୟାମେରା। ଆପାର୍ଟମେଣ୍ଟ ବାସିନ୍ଦା କଲ୍ୟାଣ ସଂଘକୁ କ୍ୟାମେରା ଲଗାଇ ପୋଲିସକୁ ନିୟମିତ ତଥ୍ୟ ଦେବାକୁ ପରାମର୍ଶ। ଗଞ୍ଜେଇ ଚୋରା କାରବାରରେ ସୁରତରେ ବନ୍ଧା ହେଲେ ଓଡ଼ିଆ ଦମ୍ପତି। ଗଞ୍ଜାମ ସୋରଡ଼ାରୁ ପରିବାର ସହ ଯାଇଥିଲେ ପତି ପତ୍ନୀ। 4 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ। ଟ୍ରେନ୍ରେ ଧରା ନ ପଡ଼ିବା ପାଇଁ ଏସି କୋଚ୍ରେ କରିଥିଲେ ଯାତ୍ରା। ଗୁମର ଖୋଲିଲା ସୁରତ ପୋଲିସ। ଭୁବନେଶ୍ୱର ଏୟାରପୋର୍ଟରେ ବାଘ ଛନକା। ଡମ୍ପିଂ ୟାର୍ଡ ନିକଟରେ କଲରାପତରିଆ ବାଘ ଥିବାର ସୂଚନା ପରଠୁ ଧରିବାକୁ ଝାଳ ନାଳ ବ୍ୟବସ୍ଥା। ରାତିରେ ଲାଗିଲା ଟ୍ରାପ୍ କ୍ୟାମେରା। କୁକୁଡ଼ା ଖୋପ ସହ ଜନ୍ତା ବସାଇ ଛକି ବସିଛି ବନ ବିଭାଗ। ଏଯାଏଁ ମିଳିନି ପତ୍ତା। ଏବଂ ଇରାନ ଉପରେ ଇସ୍ରାଏଲ ହମଲାକୁ ନେଇ ଭାରତର ଉଦ୍ବେଗ। ବୈଦେଶିକ ମନ୍ତ୍ରାଳୟ କହିଲା, ଯୁଦ୍ଧରେ କାହାର ଲାଭ ହେବନି। କୂଟନୈତିକ ସ୍ତରରେ ଆଲୋଚନା ପାଇଁ ଦୁଇ ପକ୍ଷକୁ ଆହ୍ୱାନ କଲା ଭାରତ। ତେହେରାନ ସେନା କ୍ୟାମ୍ପକୁ ଟାର୍ଗେଟ କରି ହମଲା କରିଥିଲା ଇରାନ।